ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମାଆଙ୍କର ପ୍ରଥମ ଗୁରୁବାର, ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଆମେ ବାହାରିଛୁ ମାଆଙ୍କ ଦର୍ଶନ ପାଇଁ, ଲକ୍ଷ୍ମୀ ମନ୍ଦିରକୁ ଯିବୁ। ଆଉ ସେଥିପାଇଁ ଆମେ ରାସ୍ତାରେ ଏବେ ଅଛୁ। ଆଉ ଅନ୍ନପାଳର ଟିକେ ଆଗକୁ ମାନେ ଆନନ୍ଦ ବଜାର ଅଛି, ଆଉ ସେଠି ମାଆଙ୍କର ମନ୍ଦିର ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁଣି, ଆଉ କିଛି ସମୟ ପରେ ମନ୍ଦିରରେ ପହଞ୍ଚିଯିବୁ। ଏବେ ଆମେ ରାସ୍ତାରେ ଅଛୁ। ଏବେ ଆସି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଏବେ ପ୍ରଥମେ ଗୋଡ଼ ଧୋଇକି ମାଆଙ୍କ ମନ୍ଦିର ଭିତରକୁ ଯିବୁ। ଏବେ ଚାଲନ୍ତୁ ମନ୍ଦିର ଆପଣମାନଙ୍କୁ ବୁଲେଇକି ଦେଖେଇବି। ବହୁତ ସୁନ୍ଦର ମନ୍ଦିର। ଆଉ ଆପଣମାନେ ଯଦି କେବେ ଭଦ୍ରକ ଆସନ୍ତି, ତାହେଲେ ନିଶ୍ଚିତ ଆସିବେ ଆନନ୍ଦ ବଜାର ମାଆଙ୍କ ଦର୍ଶନ ପାଇଁ। ଅନ୍ନପାଳ ଟିକେ ଆଗକୁ ଅଛି ଆନନ୍ଦ ବଜାର, ଆଉ ସେଠି ମାଆଙ୍କର ମନ୍ଦିର ଅଛି। ଆଜି ମାଣବସା ଗୁରୁବାର, ମାନେ ପ୍ରଥମ ମାର୍ଗଶିର ମାସର ପ୍ରଥମ ଗୁରୁବାର ବୋଲି ଆଜି ମନ୍ଦିର ବହୁତ ଭିଡ଼ ଅଛି। ଚାଲନ୍ତୁ ଭିତରକୁ ଯିବା।
ଦି ଜଣ ବାହାରିଗଲେ ସବୁ। ଏଇଟା ଦିଅ ଏଇଠି। ସରିଗଲା। ଦିଟା ସରିଗଲେ
ତା ପାଖ ପାଖ ଆସିବ, ଯେ ପସନ୍ଦ ଦେବ ସେ ଭୋଗ କରିବ।
କୁଆଡ଼େ ଯିବା? ଏଇଠି ଏଇଠି ଆସ, ଏଇଠି ଆସ। କ'ଣ କୋଉଠିକି ଆସିଛ କହିଦିଅନ୍ତୁ, କୁଆଡ଼େ ଆସିଛ? ନା। ଧନ।
ଖାଲି ପକା।
ଏଠାରେ ବାହାଘର ବି ହୁଏ, ଆଉ ସେଥିପାଇଁ ବି ଘର ବନା ହେଇଛି। ସେପଟରେ ଫଙ୍କସନ୍ ହଲ୍ ଅଛି। ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇଦେବି ବୁଲେଇକି। କିନ୍ତୁ ମନ୍ଦିର ଭିତରକୁ ଆମିଷ ଆସେନା। ଏଠି ସବୁବେଳେ ଶୁଦ୍ଧ ନିରାମିଷ ଖାଦ୍ୟ ହିଁ ମିଳେ। ସବୁବେଳେ ମିଳିବେ, ଆପଣ ଯେତେବେଳେ ବି ଚାହିଁବେ ଖାଇପାରିବେ। ସବୁବେଳେ ମାଆଙ୍କ ପାଖରେ ରୋଷେଇ ହୁଏ। ଆଉ ଏଠି ମନ୍ଦିର ଭିତରକୁ ଆଇଁଷ ଆସେନା, ଆଉ ଏଠି ବାହାଘର ହୁଏ। ଆଉ ଯେକୌଣସି ଫଙ୍କସନ୍ ଆପଣମାନେ ବି ଚାହିଁବେ ତାହେଲେ ଏଠି କରିପାରିବେ। ଏଇଟା ହେଉଛି ସେଇ ଫଙ୍କସନ୍ ହଲ୍ଟା। ଏଇଠି ରୋଷେଇ ହୁଏ, ଆଉ ଏଇଟା ହେଉଛି ମାଆଙ୍କର ରୋଷେଇ ଘର।
ଆଉ ଏପଟେ ଯେଉଁ ସବୁ ଘର ଅଛି, ଏଠି ସବୁ ବାହାଘର ହେଲେ ଆସିକି ସମସ୍ତେ ରୁହନ୍ତି। ଆଉ ଏଇ ହଲ୍ରେ ସବୁ ଖାଇବା ପିଇବା ହୁଏ।
ଚାଲୁନି। ଚାଲ ଯିବା।
ଆମେ ମନ୍ଦିରରୁ ଆସିଲା ପରେ ଦେଖିଲୁ ଗାଁକୁ ସାଇବାବାଙ୍କ ରଥ ଆସିଛି। ଆଉ ଆପଣମାନେ ବି ଦେଖନ୍ତୁ ପ୍ରଭୁଙ୍କୁ। ଆଜି ପ୍ରଭୁଙ୍କର ଜନ୍ମଦିନ, ଆଉ ସେଥିପାଇଁ ପ୍ରଭୁ ଆସିଛନ୍ତି ଗାଁକୁ।